ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବୋଉ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତାଙ୍କୁ ଝାଡ଼ା ଆକ୍ଚୁଆଲି ମାସେ ଖଣ୍ଡେ ହେଲାଣି ହେଉଥିଲା। ଡକ୍ଟର ବି ତିନି ଚାରିଟା ଦେଖାଇ ଦେଇଥିଲେ, କିନ୍ତୁ ଠିକ୍ ହେଉନଥିଲେ। ତ ସେଥିପାଇଁକି ତାଙ୍କୁ ବାଧ୍ୟ ହେଇକି ଆଡ଼ମିଟ୍ ହେବାକୁ ପଡ଼ିଲା, କାରଣ ବହୁତ ୱିକ୍ ହେଇଯାଇଥିଲେ ଆଉ କିଛି ଖାଇବା ପିଇବା ବି କରିପାରୁନଥିଲେ। ତ ଆଜି ଡିସଚାର୍ଜ ହେବ। ବାବା ବୋଉ ରୁମ୍ରେ ଅଛନ୍ତି, ଡିସଚାର୍ଜ ପ୍ରୋସେସ୍ ଚାଲିଛି। ଆମେ ଦୁଇ ଭଉଣୀ ଟିକେ ବାହାରେ ଯାଇକି ବୁଲାବୁଲି କରିକି ଆସିଲୁ, ତଳେ ପଚରା ପଚରି କରିକିନା। ସବୁ କାମ ସାରିକି ଘରକୁ ଆସୁ ଆସୁ 10:30 ହେଇଯାଇଥିଲା। ମୋ ଝିଆରୀ ହେଉଛି ମୋ ବୋଉର ସବୁଠୁ ବଡ଼ ମେଡ଼ିସିନ। ସେ ପୁରା ଚୁପଚାପ ହେଇଯାଇଥିଲା ବୋଉ ଆଡ଼ମିଟ୍ ହେବା ପରେ 4-5 ଦିନ ପୁରା। ଏବେ ବୋଉକୁ ଦେଖିଲା ପରେ କେମିତି ମାନେ ଚୁପଚାପ ହେଇକି ସେ ଦେଖିଲା ଯେତେବେଳେ ବୁଝିପାରିଲାନି ଯେ ମା କେମିତି କ'ଣ କେଉଁଠୁ ଆସିଗଲା ବୋଲି, ପୁରା ଚୁପ୍ ହେଇକି ରହିଗଲା। ଆଉ ତାପରେ ଦେଖନ୍ତୁ କେମିତି ଯାଇକି ଗେଲ ହେଉଛି। ଆକ୍ଚୁଆଲି ନାତି ନାତୁଣୀ ମାନେ ଅଜା ଆଈ ହୁଅନ୍ତୁ କି ଜେଜେବାପା ଜେଜେମା ହୁଅନ୍ତୁ, ତାଙ୍କ ପାଇଁକିନା ମାନେ ଯେଉଁ କୁହନ୍ତି ଅମୂଲ୍ୟ ସମ୍ପଦ ପୁରା, ତାଙ୍କର ମେଡ଼ିସିନ। ତ ସେ ପୁରା ଗେଲ ହେଉଛି ଯାଇକି ସେଠି। ପୁରୀରେ ବି ମାଆଙ୍କ ପାଖରେ ମୋ ନଣନ୍ଦଙ୍କ ପୁଅ ଦୁଇଟା ରୁହନ୍ତି, ନଣନ୍ଦ ହେରିକା ରୁହନ୍ତି। ତ ମାଆଙ୍କର ତାଙ୍କର ମେଡ଼ିସିନ ହେଉଛନ୍ତି ତାଙ୍କ ପୁଅ ଦୁଇଟା, ମାନେ ମୋ ଭଣଜା ଦୁଇ ଜଣ। ତ ଛୋଟ ପିଲାମାନେ ଘରେ ଥିଲେ ନା, ସତରେ ପୁରା ଘରର ମାହୋଲ ହିଁ ପୁରା ଚେଞ୍ଜ ହେଇଯାଏ।
ଆଉ ତୋ ଟିଭି ଦେଖି ଯିବା। ଜଗୁ, କାର୍ଟୁନ ଡାକୁଛନ୍ତି ତତେ, ଟିଭି ଦେଖି ଯିବା।
ମୋ ଭାଇ ଛିଡ଼ା ହେଇକି ତାକୁ ଡାକୁଛି ଯିବା ପାଇଁ, ସେ ବିଲକୁଲ ବି ମାନେ କୋଳରୁ ବାହାରୁନି ବୋଉର। ଏ ଗେଲୁ, ଅନେଇଲୁ ଏପଟକୁ, ଗେଲୁ ଏଠିକି ଅନେଇଲୁ, ଟିକେ ଗେଲ କରିଦେଲୁ ମାକୁ, ଟିକେ ମାକୁ ଟିକେ ଗେଲ କରିଦେଲୁ। ଏ ବାପା ମା, ଏ ବାପା ମା, ସେ ଜାଣିଛି, ସେ ଜାଣିଛି, ସେ ଜାଣିଛି। ହୁଁ।
ମା କୁଆଡ଼େ ଯାଇଥିଲା? ମା କୁଆଡ଼େ ଯାଇଥିଲା ଲୋ? ମା କୁଆଡ଼େ ଯାଇଥିଲା? ହଁ, କୁଆଡ଼େ ଯାଇଥିଲା?
ହୁଁ। ସବୁ ହଁ, ନିଅ, ଏଇଟା ସେଇଟା ସବୁ ରହିଗଲା।
ଯାଉନ।
ଆଉ ସବୁ ସଇଲାଣି। ନାଇଁ, ସେଇଟା ସଇଲା, ତା କାମ ସଇଲାଣି।
ସେଟା କରିସାରିଲାଣି ପରା।
ତା କାମ ସଇଲାଣି। ଗେଲି, ଗେଲି, ଏ ଗେଲି। ଗେଲି। ଆଉ ରହିଥ ରହିଥ। ଇଏ ଯୋଉ ଖେଳ ତୋର। ଦିଲ୍ଲୀର ଏ ଭିଡ଼ିଓଟା ତା ବାପା ସେଣ୍ଡ କରିଥିଲେ। ହନି ସୁଟିଂ କରୁଛି ଆଉ ବାପା ଝିଅ ମିଶିକିନା କ'ଣ ଗୋଟେ ରେସିପି ଟ୍ରାଏ କରୁଛନ୍ତି। ଆକ୍ଚୁଆଲି ରେସିପି ତ ମୁଁ ଦେଖାଉଛି ହିଁ, ଏକ୍ସପେରିମେଣ୍ଟାଲ ସେ ବହୁତ ଜିନିଷ କରନ୍ତି, କିନ୍ତୁ ଏଇଥିପାଇଁ କି ଦେଖାଉଛି, ଯଦି ତା ବାପା ପିଲାମାନଙ୍କୁ ସମ୍ଭାଳି ନଥାନ୍ତେ ତାହେଲେ ମୋତେ ଆସିକି ଏଠି ବୋଉ ବାବାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବିଲକୁଲ ବି ଅସମ୍ଭବ ଥିଲା। ସେ ପିଲାମାନଙ୍କୁ ବହୁତ ଭଲରେ ସମ୍ଭାଳି ଦେଲେ। ପିଲାମାନେ ବି ବହୁତ ଭଲସେ ମାନେ ଗ୍ରୋନ୍ ଅପ୍ ହେଇଗଲେଣି, ବୁଝିବାର ପିଲା ହେଇଗଲେ। ବହୁତ ସମଝଦାରୀ ସେମାନଙ୍କ ପାଖେ ଅଛି। ତ ସେମାନେ ଜାଣିଛନ୍ତି ଯେ ମାମା ଯାଇଛନ୍ତି ବୋଲି, ତେଣୁ ସେ ବାପାଙ୍କୁ ବି ହଇରାଣ କଲେନି ଆଉ ବାପା ଭଲସେ ପିଲାମାନଙ୍କୁ ରଖି ବି ଦେଲେ। ଭାଇ ଭଉଣୀ।
Yeah, see. Or under.
Okay.
Yeah. It's like delicious right now.
Okay, now wait.
Kind of looks weird, I guess.
Okay.
Okay. I guessed. Oh my. Okay, that really looks delicious. Seriously. That was it, Dan. It's okay.
Not required. So put one more salami. Then this. Okay.
That looks good. That is the greatest recipe I've ever seen. You should open a restaurant and do it.
My restaurant is only for my daughter.
Okay, I guess.